Hello my dear children, this is Pragya Parmita Sahu welcoming you to my YouTube channel Paramita Creativity and Passion. ପିଲାମାନେ, ତୁମ ଓଡ଼ିଆ ମାଧ୍ୟମ ସପ୍ତମ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକ ମେରି ହିନ୍ଦୀ ପୁସ୍ତକର ତୃତୀୟ ଅଧ୍ୟାୟ ଅପନା ଅପନା କାମ କରୋ ଉପରେ ଏହି ଭିଡ଼ିଓଟି ପ୍ରସ୍ତୁତ। ଅପନା ଅପନା କାମ କରୋ ବିଷୟର ରଚୟିତା ହେଉଛନ୍ତି ଲକ୍ଷ୍ମୀଧର ଦାସ। ଚାଲ ଏହି ବିଷୟଟିକୁ ପଢ଼ିବା, ବୁଝିବା, ଏହାର କେତେକ ଶବ୍ଦାର୍ଥ ଓଡ଼ିଆରେ ଜାଣିବା ଏବଂ ଏହାର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ କରିବା। ଅପନା ଅପନା କାମ କରୋ, ନିଜ ନିଜର କାମ କର। ଏକ ଦିନ କି ବାତ ହେ, ଗୋଟିଏ ଦିନର କଥା। ସୁହାନା ସା ସବେରା, ଆନନ୍ଦଦାୟକ ସକାଳ। ଏକ ଆଦମୀ को पास वाले गांव में जरूरी काम था। ଜଣେ ବ୍ୟକ୍ତିଙ୍କର ନିକଟସ୍ଥ ଗ୍ରାମରେ କିଛି ଜରୁରୀ କାମ ଥିଲା। वह फौरन घर से निकल पड़ा। ସେ ତୁରନ୍ତ ଘରୁ ବାହାରି ପଡ଼ିଲା। सोचा अभी मौसम अच्छा है, जल्दी से काम निपटा लूंगा। ଭାବିଲା ଏବେ ପାଗ ବହୁତ ଭଲ ଅଛି, ଜଲ୍ଦି କାମ ସାରିଦେବି। वह तेजी से डग भरता हुआ चलने लगा। ସେ ଦ୍ରୁତ ବେଗରେ ବହୁତ ଜୋରେ ଚାଲିବାକୁ ଲାଗିଲା। उसने कमर में धोती बांध ली, एक कुर्ता पहन लिया और गले में गमछा लपेट लिया। ସେ ଅଣ୍ଟାରେ ଧୋତି ବାନ୍ଧି ନେଲା, ଗୋଟିଏ କୁର୍ତ୍ତା ପିନ୍ଧିଦେଲା ଆଉ ଗଳାରେ ଗାମୁଛା ଗୁଡ଼ାଇ ଦେଲା। बड़ी अच्छी हवा चल रही थी, मंद पवन। वह खुश हुआ। ବହୁତ ବଢ଼ିଆ ପବନ ବହୁଥିଲା, ଶୀତଳ ପବନ। ସେ ଖୁସି ହେଲା। थोड़ी दूर चला ही था कि पूरब से सूरज उग आया। ସେ କିଛି ବାଟ ଯାଇଛି ତ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୋଇ ଆସିଲା। लाल लाल सा वह गोला, ଲାଲ ଲାଲ ସେହି ଗୋଲାକାର ପିଣ୍ଡ। आदमी उसे देख काफी खुश हुआ। ଲୋକଟି ତାହାକୁ ଦେଖି ବହୁତ ଖୁସି ହେଲା। लेकिन उसे तो चलना ही था ना। କିନ୍ତୁ ତାକୁ ତ ଚାଲିବାର ଥିଲା ନା। इतने में उसे लगा कि सूरज और हवा आपस में झगड़ रहे थे। ଏହା ମଧ୍ୟରେ ତାକୁ ଲାଗିଲା କି ସୂର୍ଯ୍ୟ ଆଉ ପବନ ପରସ୍ପର ମଧ୍ୟରେ ଝଗଡ଼ା କରୁଥିଲେ। सूरज ने कहा, मैं न होता तो संसार मर जाता। ସୂର୍ଯ୍ୟ କହିଲା, ମୁଁ ନଥାନ୍ତି ତ ସଂସାର ମରିଯାଇଥାନ୍ତା। हवा बोली, भैया, यह तो सोचो कि अगर मैं ना होती तो कौन सांस लेता। ପବନ କହିଲା, ଭାଇ, ଏହା ତ ଭାବ କି ଯଦି ମୁଁ ନଥାନ୍ତି ତ କିଏ ପ୍ରଶ୍ୱାସ ନେଇଥାନ୍ତା? सूरज बोला, बहन, तुम्हारी तो ठाठ निराली है। कभी रुक रुक कर चलती हो तो कभी तेज, कभी एकदम सन्न। बोलो तो सबको क्यों परेशान करती हो? ସୂର୍ଯ୍ୟ କହିଲା, ଭଉଣୀ, ତୁମର ତ ଠାଣି ଆଶ୍ଚର୍ଯ୍ୟଜନକ ଅଟେ। କେବେ ରହି ରହି ଚାଲୁଛ ତ କେବେ ଜୋରେ, କେବେ ଏକଦମ ସ୍ଥିର। କୁହ ତ ସମସ୍ତଙ୍କୁ କାହିଁକି ହଇରାଣ କରୁଛ? हवा बोली, भैया, तुम क्या करते हो? इतना तपते हो कि दुनिया तप जाती है। परेशान होकर कहती है, कब यह निगोड़ा डूब जाए। ପବନ କହିଲା, ଭାଇ, ତୁମେ କ'ଣ କରୁଛ? ଏତେ ଉତ୍ତପ୍ତ ହେଉଛ ଯେ ଦୁନିଆ ତାତି ଯାଉଛି। ବ୍ୟସ୍ତ ବିବ୍ରତ ହୋଇ କହୁଛି, କେବେ ଏଇ ଦୁଷ୍ଟ ବୁଡ଼ିଯିବ। पथिक उनके बात सुन रहा था पर जल्दी जल्दी चलता चला जा रहा था। ପଥିକ ସେମାନଙ୍କର କଥା ଶୁଣୁଥିଲା, କିନ୍ତୁ ଜଲ୍ଦି ଜଲ୍ଦି ଚାଲି ଯାଉଥିଲା। तब तक गुस्से में आकर हवा सनसना रही थी और सूरज भी तैश में आकर काफी गर्म हो गया था। ସେ ପର୍ଯ୍ୟନ୍ତ ପବନ ରାଗରେ ଆସି ସାଇଁ ସାଇଁ ଶବ୍ଦ କରୁଥିଲା ଆଉ ସୂର୍ଯ୍ୟ ବି କ୍ରୋଧରେ ଆସି ବହୁତ ଗରମ ହୋଇଯାଇଥିଲା। दोनों ने सोचा, चलो इस पथिक से पूछते हैं, यह बता देगा कि दोनों में से कौन अच्छा है और कौन बड़ा है। ଦୁଇ ଜଣ ଯାକ ଭାବିଲେ, ଚାଲ ଏହି ପଥିକକୁ ପଚାରିବା, ଇଏ କହିଦେବ ଯେ ଦୁହିଁଙ୍କ ମଧ୍ୟରୁ କିଏ ଭଲ ଅଟେ ଆଉ କିଏ ବଡ଼ ଅଟେ। पथिक ने दोनों की बातें सुनी, बोला, देखो जी, तुम अपनी अपनी औकात समझो। दुनिया में न कोई बड़ा है न कोई छोटा। ପଥିକ ଦୁଇ ଜଣଙ୍କ କଥା ଶୁଣିଲା, କହିଲା, ଦେଖ, ନିଜର ଯୋଗ୍ୟତା ବୁଝ। ଦୁନିଆରେ ନା କେହି ବଡ଼ ଅଟେ ନା କେହି ଛୋଟ। बोलो तो मेरा पाँव बड़ा है कि सिर? चलने के लिए पाँव चाहिए और सोचने के लिए सिर। ଯଦି କହିବ ଯେ ମୋର ପାଦ ବଡ଼ ଅଟେ କି ମୁଣ୍ଡ? ଚାଲିବା ପାଇଁ ପାଦ ଦରକାର ଆଉ ଭାବିବା ପାଇଁ ମୁଣ୍ଡ। इनमें कौन छोटा है और कौन बड़ा? ଏମାନଙ୍କ ମଧ୍ୟରୁ କିଏ ଛୋଟ ଅଟେ ଆଉ କିଏ ବଡ଼? चलो दोनों अपना अपना काम करो।
ଚାଲ, ଦୁଇ ଜଣ ଯାକ ନିଜ ନିଜର କାମ କର। झगड़ा छोड़ो, ଝଗଡ଼ା ଛାଡ଼। न मुझको सताओ और न ही दुनिया को। ନା ମୋତେ ହଇରାଣ କର, ନା ହିଁ ଦୁନିଆକୁ ହଇରାଣ କର। किसी को न सताने वाला ही सबसे अच्छा होता है। ଯେ କାହାକୁ ହଇରାଣ କରେ ନାହିଁ, ସେ ହିଁ ସବୁଠାରୁ ଭଲ ଅଟେ। वही सबसे बड़ा है। ସେ ହିଁ ସବୁଠାରୁ ବଡ଼ ଅଟେ। सब खुश हुए और अपने अपने रास्ते चलते बने। ସମସ୍ତେ ଖୁସି ହେଲେ ଆଉ ନିଜ ନିଜ ରାସ୍ତାରେ ଚାଲିଗଲେ। ପିଲାମାନେ, ଏହି ଗପଟି ତୁମକୁ କେମିତି ଲାଗିଲା? ନିଶ୍ଚୟ ବହୁତ ଭଲ ଲାଗିଥିବ। ଆଉ କହିଲ, ଏହି ଗପରୁ ତୁମେ କ'ଣ ଶିଖିଲ? ଆମେ ସମସ୍ତେ ନିଜ ନିଜର ଯୋଗ୍ୟତା ବୁଝିବା ଆବଶ୍ୟକ ଆଉ ନିଜ ନିଜର କାମ କରିବା ଆବଶ୍ୟକ। କେବେ ଅନ୍ୟକୁ ହୀନ ମଣି ନିଜକୁ ବଡ଼ ଭାବିବା ଅନୁଚିତ। ମୁଁ ହିଁ ଏକା ବଡ଼, ଆଉ ସମସ୍ତେ ଛୋଟ, ଏପରି ଅହଙ୍କାରପୂର୍ଣ୍ଣ ଭାବନା ମନରେ ସ୍ଥାନ ଦେବା ଅନୁଚିତ। କାରଣ ଏ ସାରା ଦୁନିଆରେ କେହି ଛୋଟ ବା ବଡ଼ ନୁହନ୍ତି। ଦୁନିଆରେ ପ୍ରତିଟି ଜିନିଷର ଆବଶ୍ୟକତା ଓ ଉପଯୋଗିତା ରହିଛି। ଯେପରିକି ଆମେ ଯଦି ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ଆମ ମୁଣ୍ଡକୁ ବଡ଼ ବୋଲି କହିବା ଆଉ ଆମର ଅନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ହୀନ ମଣିବା, ତେବେ ଆମେ ସୁଖରେ ରହିପାରିବା କି? ଜମା ବି ନୁହେଁ। କାରଣ ଏକ ସୁସ୍ଥ ଓ ଆନନ୍ଦଦାୟକ ଜୀବନ ବଞ୍ଚିବା ପାଇଁ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କର ଯୋଗ୍ୟତା ଏବଂ ଉପଯୋଗିତାକୁ ବୁଝିବା ନିହାତି ଆବଶ୍ୟକ। ଏହା ସହ ଆମେ କାହାକୁ ହୀନ ନ ମଣି, କାହା ସହ ନିଜକୁ ତୁଳନା ନ କରି, ନିଜର ସ୍ୱତନ୍ତ୍ରତାକୁ ବୁଝି ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ଉପରେ ସର୍ବଦା ଗୁରୁତ୍ୱ ଦେଇ ଜୀବନରେ ଆଗକୁ ବଢ଼ିବା ଆବଶ୍ୟକ। ଫଳରେ ଆମେ ଏକ ଆନନ୍ଦଦାୟକ ଜୀବନ ବଞ୍ଚିପାରିବା। ପିଲାମାନେ, ଏବେ ଚାଲ अपना अपना काम करो ବିଷୟର କେତେକ ହିନ୍ଦୀ ଶବ୍ଦର ଅର୍ଥ ଓଡ଼ିଆରେ ଜାଣିବା। ଏହି ବିଷୟର ଶେଷରେ ବହିରେ କେତେକ ଶବ୍ଦାର୍ଥ ଦିଆଯାଇଛି। ଏହା ସହ ଏହି ବିଷୟର ଆଉ କେତେକ ଶବ୍ଦର ଅର୍ଥ ମୁଁ ତୁମକୁ ଜଣାଇ ଦେବାକୁ ଚାହିଁବି। अपना अपना ନିଜ ନିଜର, काम କାମ, करो କର, बात କଥା, सुहाना ସୁଖକର, सवेरा ସକାଳ, आदमी ବ୍ୟକ୍ତି ବା ପୁରୁଷ ଲୋକ, पास वाले ପାଖରେ ଥିବା, ନିକଟସ୍ଥ, जरूरी ଜରୁରୀ, ଆବଶ୍ୟକୀୟ, फौरन ତୁରନ୍ତ, निकल पड़ा ବାହାରି ପଡ଼ିଲା, सोचा ଭାବିଲା, मौसम ବାତାବରଣ, ପାଗ ବା ପରିବେଶ, अच्छा ଭଲ, निपटा ସାରିଦେବା, जल्दी ଜଲ୍ଦି ବା ଶୀଘ୍ର, कमर ଅଣ୍ଟା, पहन ପିନ୍ଧିବା, कुर्ता କୁର୍ତ୍ତା, गमछा ଗାମୁଛା, लपेट ଗୁଡ଼ାଇବା, हवा ପବନ, मंद पवन ମୃଦୁ ପବନ ବା ଶୀତଳ ପବନ, थोड़ी କିଛି, पूरब ପୂର୍ବ ଦିଗ, सूरज ସୂର୍ଯ୍ୟ, आपस में ପରସ୍ପର ମଧ୍ୟରେ, उग आया ଉଦୟ ହୋଇ ଆସିଲା, काफी ବହୁତ, लेकिन କିନ୍ତୁ, सांस ନିଶ୍ୱାସ ପ୍ରଶ୍ୱାସ, ठाठ ଠାଣି, निराली ଆଶ୍ଚର୍ଯ୍ୟଜନକ, तेज ତେଜ, सन्न ସ୍ଥିର, परेशान ହଇରାଣ, गुस्सा ରାଗ, तैश ରାଗ ବା କ୍ରୋଧ, सनसनाना ପବନର ସାଇଁ ସାଇଁ ଶବ୍ଦ, ନିଗୋଡ଼ା ଏହା ଏକ ଗାଳି, ଯେପରିକି ଦୁଷ୍ଟ, ବଦମାସ, ଡୁବ ବୁଡ଼ିଯିବା, ଅସ୍ତ ହୋଇଯିବା, ପଥିକ ପଥିକ, ବାଟୋଇ, औकात ଯୋଗ୍ୟତା, समझो ବୁଝ, पाँव ପାଦ, सिर ମୁଣ୍ଡ। ପିଲାମାନେ, ଏବେ ଚାଲ ଆମେ ଏହି ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। प्रश्न 1, निम्नलिखित प्रश्नों के उत्तर मौखिक रूप से बताइए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ମୌଖିକ ଭାବେ କୁହ। आई आदमी को कहाँ जरूरी काम था? ଲୋକଟିର କେଉଁଠାରେ ଜରୁରୀ କାମ ଥିଲା? आदमी को पास वाले गांव में जरूरी काम था। ଲୋକଟିର ନିକଟସ୍ଥ ଗାଁରେ ଜରୁରୀ କାମ ଥିଲା। सेकेंड आए, जल्दी से काम निपटाने के लिए आदमी ने क्या किया? ଜଲ୍ଦି କାମ ସାରିଦେବା ପାଇଁ ଲୋକଟି କ'ଣ କଲା? जल्दी से काम निपटाने के लिए आदमी ने
तेजी से डगभरता हुआ चलने लगा।
ଜଲ୍ଦି କାମ ସାରିଦେବା ପାଇଁ ଲୋକଟି ଜୋରରେ ଚାଲିବାକୁ ଲାଗିଲା। ट्रिपल आई, आदमी ने गले में क्या लपेट लिया? ଲୋକଟି ବେକରେ କ'ଣ ଗୁଡ଼ାଇ ଦେଲା? आदमी ने गले में गमछा लपेट लिया। ଲୋକଟି ବେକରେ ଗାମୁଛା ଗୁଡ଼ାଇ ଦେଲା। आईवी, उगता हुआ सूरज कैसा था? ଉଦୟ ହେଉଥିବା ସୂର୍ଯ୍ୟ କିପରି ଥିଲା? उगता हुआ सूरज लाल लाल सा गोला था। ଉଦୟ ହେଉଥିବା ସୂର୍ଯ୍ୟ ଲାଲ ଲାଲ ଏକ ଗୋଲା ଥିଲା। वी, हवा और सूरज ने किससे पूछने को सोचा? ପବନ ଏବଂ ସୂର୍ଯ୍ୟ କାହାକୁ ପଚାରିବାକୁ ଭାବିଲେ? हवा और सूरज ने पथिक से पूछने को सोचा। ପବନ ଏବଂ ସୂର୍ଯ୍ୟ ପଥିକକୁ ପଚାରିବାକୁ ଭାବିଲେ। VI हमें सोचने के लिए क्या चाहिए? ଆମକୁ ଭାବିବା ପାଇଁ କ'ଣ ଆବଶ୍ୟକ? हमें सोचने के लिए सिर चाहिए। ଆମକୁ ଭାବିବା ପାଇଁ ମୁଣ୍ଡ ଆବଶ୍ୟକ। प्रश्न 2, निम्नलिखित प्रश्नों के उत्तर दीजिए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। आई आदमी ने क्या सोचा? ବ୍ୟକ୍ତିଟି କ'ଣ ଭାବିଲା? आदमी ने सोचा, अभी मौसम बड़ा अच्छा है, जल्दी से काम निपटा लूंगा। ବ୍ୟକ୍ତିଟି ଭାବିଲା, ଏବେ ବାତାବରଣ ବହୁତ ବଢ଼ିଆ ଅଛି, ଜଲ୍ଦି କାମ ସାରିଦେବି। सेकेंड आई उसने क्या पहना था? ସେ କ'ଣ ପିନ୍ଧିଥିଲା? उसने कमर में धोती बांध ली, एक कुर्ता पहन लिया और गले में गमछा लपेट लिया। ସେ ଅଣ୍ଟାରେ ଧୋତି ବାନ୍ଧିଦେଲା, ଗୋଟିଏ କୁର୍ତ୍ତା ପିନ୍ଧିଦେଲା ଏବଂ ବେକରେ ଗୋଟିଏ ଗାମୁଛା ଗୁଡ଼ାଇଦେଲା। ट्रिपल आई सूरज और हवा में क्यों झगड़ा हुआ? ସୂର୍ଯ୍ୟ ଏବଂ ପବନ ମଧ୍ୟରେ କାହିଁକି ଝଗଡ଼ା ହେଲା? सूरज और हवा में कौन अच्छा है और कौन बड़ा है, यह बात को लेकर सूरज और हवा में झगड़ा हुआ। ସୂର୍ଯ୍ୟ ଏବଂ ପବନ ମଧ୍ୟରେ କିଏ ଭଲ ଅଟେ ଏବଂ କିଏ ବଡ଼ ଅଟେ, ଏହି କଥାକୁ ନେଇ ସୂର୍ଯ୍ୟ ଏବଂ ପବନ ମଧ୍ୟରେ ଝଗଡ଼ା ହେଲା। IV सूरज ने हवा से क्या कहा? ସୂର୍ଯ୍ୟ ପବନକୁ କ'ଣ କହିଲା? सूरज ने हवा से कहा कि मैं ना होता तो संसार मर जाता। ସୂର୍ଯ୍ୟ ପବନକୁ କହିଲା, ମୁଁ ନଥାନ୍ତି ତ ସଂସାର ମରିଯାଇଥାନ୍ତା। वी पथिक ने उन्हें क्या उत्तर दिया? ପଥିକ ସେମାନଙ୍କୁ କ'ଣ ଉତ୍ତର ଦେଲା? पथिक ने उन्हें यह उत्तर दिया कि देखो जी, तुम अपनी अपनी औकात समझो, दुनिया में न कोई बड़ा है न कोई छोटा। ପଥିକ ସେମାନଙ୍କୁ ଏହା ଉତ୍ତର ଦେଲା ଯେ ଦେଖ, ତୁମେ ନିଜ ନିଜର ଯୋଗ୍ୟତାକୁ ବୁଝ, ଦୁନିଆରେ ନା କେହି ବଡ଼ ଅଟେ ନା କେହି ଛୋଟ। VI हमें क्या करना चाहिए? ଆମକୁ କ'ଣ କରିବା ଆବଶ୍ୟକ? हमें अपनी औकात समझना चाहिए और अपना काम करना चाहिए। ଆମକୁ ନିଜର ଯୋଗ୍ୟତା ବୁଝିବା ଆବଶ୍ୟକ ଏବଂ ନିଜର କାମ କରିବା ଆବଶ୍ୟକ। प्रश्न 3, इन प्रश्नों के उत्तर एक एक वाक्य में दीजिए। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଦିଅ। आई आदमी कहाँ जा रहा था? ଲୋକଟି କେଉଁଠିକୁ ଯାଉଥିଲା? आदमी पास वाले गांव को जा रहा था। ଲୋକଟି ନିକଟସ୍ଥ ଗାଁକୁ ଯାଉଥିଲା। सेकेंड आई वह किसे देखकर खुश हुआ? ସେ କାହାକୁ ଦେଖି ଖୁସି ହେଲା? वह उगता हुआ सूरज को देखकर खुश हुआ। ସେ ଉଦୟ ହେଉଥିବା ସୂର୍ଯ୍ୟକୁ ଦେଖି ଖୁସି ହେଲା। ट्रिपल आई कौन झगड़ा सुन रहा था? କିଏ ଝଗଡ଼ା ଶୁଣୁଥିଲା? पथिक झगड़ा सुन रहा था। ପଥିକ ଝଗଡ଼ା ଶୁଣୁଥିଲା। IV गुस्से में हवा की हालत कैसे हो रही थी? ରାଗରେ ପବନର ଅବସ୍ଥା କିପରି ହେଉଥିଲା? गुस्से में हवा सनसना रही थी। ରାଗରେ ପବନ ସାଇଁ ସାଇଁ ଶବ୍ଦ କରୁଥିଲା। वी तैश में आकर सूरज कैसा हो गया? କ୍ରୋଧରେ ଆସି ସୂର୍ଯ୍ୟ କିପରି ହୋଇଗଲା? तैश में आकर सूरज काफी गरम हो गया। କ୍ରୋଧରେ ଆସି ସୂର୍ଯ୍ୟ ବହୁତ ଗରମ ହୋଇଗଲା। VI वे पथिक से क्या पूछते हैं? ସେମାନେ ପଥିକକୁ କ'ଣ ପଚାରୁଛନ୍ତି? वे पथिक से यह पूछते हैं कि उन दोनों में से कौन अच्छा है और कौन बड़ा है। ସେମାନେ ପଥିକକୁ ଏହା ପଚାରୁଛନ୍ତି ଯେ ସେମାନେ ଦୁଇ ଜଣଙ୍କ ମଧ୍ୟରୁ କିଏ ଭଲ ଅଟେ ଏବଂ କିଏ ବଡ଼ ଅଟେ। We second आई कौन सबसे अच्छा होता है? କିଏ ସବୁଠାରୁ ଭଲ ଅଟେ? किसी को न सताने वाला ही सबसे अच्छा होता है। କାହାକୁ ହଇରାଣ କରୁନଥିବା ଲୋକ ହିଁ ସବୁଠାରୁ ଭଲ ଅଟେ। प्रश्न 4, कोष्टक में से सही शब्द चुनकर भरिए। କୋଠରୀ ମଧ୍ୟରୁ ଠିକ୍ ଶବ୍ଦ ବାଛି କରି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଠାରେ କୋଠରୀ ମଧ୍ୟରେ ଶବ୍ଦଗୁଡ଼ିକ ତୁମର ରହିଛି। आपस में, दुनिया, सिर, सुहाना सा, लाल लाल सा, औकात। ଏହି ଶବ୍ଦଗୁଡ଼ିକୁ ଆମେ ବ୍ୟବହାର କରି ଏଠାରେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ତେବେ ଚାଲ, ବର୍ତ୍ତମାନ ଆମେ ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। सुहाना सा सवेरा, सूरज और हवा आपस में झगड़ रहे थे। लाल लाल सा सूरज का गोला, इतना तपते हो कि दुनिया तप जाती है। पथिक ने कहा, तुम अपनी अपनी औकात समझो, चलने के लिए पाँव चाहिए और सोचने को सिर। भाषा कार्य। भाषा कार्य: संज्ञा की विशेषता बताने वाले शब्द को विशेषण कहते हैं। ସଂଜ୍ଞାର ବିଶେଷତା ଜଣାଉଥିବା ଶବ୍ଦକୁ ବିଶେଷଣ କୁହାଯାଏ। जैसे लाल सूरज, सूरज संज्ञा है, लाल उसकी विशेषता बताता है। ଯେପରିକି ଲାଲ ସୂରଜ, ଏଥିରେ ସୂରଜ ଶବ୍ଦଟି ହେଉଛି ସଂଜ୍ଞା ଆଉ ଲାଲ ଶବ୍ଦଟି ଏହାର ବିଶେଷତା ଜଣାଉଛି। ତେଣୁ ଆମେ ଲାଲ ଶବ୍ଦଟିକୁ ବିଶେଷଣ ଶବ୍ଦ କହିପାରିବା। ପିଲାମାନେ, ଏଠାରେ ତୁମକୁ ମନେ ପକାଇ ଦେବାକୁ ଚାହିଁବି ଯେ ମୁଁ ତୁମର ହିନ୍ଦୀ ପାଠ୍ୟପୁସ୍ତକର ଦ୍ୱିତୀୟ ବିଷୟ ୟହ ମେରା ୱତନ କବିତାର ଅନୁଶୀଳନୀ ପ୍ରଶ୍ନୋତ୍ତର ଆଲୋଚନା କରିବା ସମୟରେ ବିଶେଷଣ କାହାକୁ କୁହାଯାଏ ଏବଂ ସଂଜ୍ଞା କାହାକୁ କୁହାଯାଏ ସେ ବିଷୟରେ ତୁମକୁ ଜଣାଇଛି। ତଥାପି ଆଉଥରେ କହି ରଖୁଛି ଯେ ଯେକୌଣସି ନାମବାଚକ ଶବ୍ଦକୁ ସଂଜ୍ଞା କୁହାଯାଏ ଏବଂ ସଂଜ୍ଞାର ବିଶେଷତାକୁ ଜଣାଉଥିବା ଶବ୍ଦକୁ ବିଶେଷଣ କୁହାଯାଏ। प्रश्न 5। नीचे कुछ विशेषण और कुछ संज्ञाएं एक साथ आई है, उन्हें अलग अलग कीजिए। ନିମ୍ନରେ କେତେକ ବିଶେଷଣ ଏବଂ ସଂଜ୍ଞା ଏକ ସଙ୍ଗେ ଆସିଛି, ସେମାନଙ୍କୁ ଅଲଗା ଅଲଗା କର। ତେବେ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ 5ର ଉତ୍ତର ମୁଁ ତୁମକୁ ସ୍କ୍ରିନରେ ଦେଇଦେଉଛି, ତୁମେ ଏହାକୁ ନୋଟ୍ କରିନିଅ। प्रश्न 6। क स्तंभ के शब्दों का ख स्तंभ के पर्यायवाची शब्दों के साथ मिलान कीजिए। କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ତାର ସମାନ ଅର୍ଥବୋଧକ ଶବ୍ଦ ସହ ମିଳନ କର। ପିଲାମାନେ, ଏଠାରେ ତୁମକୁ ଗୋଟେ କଥା ଜଣାଇ ଦେବାକୁ ଚାହିଁବି ଯେ ଓଡ଼ିଆରେ ଆମେ ଜାଣିଛେ, ଯେପରିକି ସୂର୍ଯ୍ୟର ସମାନ ଅର୍ଥବୋଧକ ଶବ୍ଦ ହେଲା ତପନ, ଦୀନନାଥ, ଦିବାକର, ଅଂଶୁମାନ ଇତ୍ୟାଦି। ସେହିପରି ହିନ୍ଦୀ ଭାଷାରେ ସମାନ ଅର୍ଥବୋଧକ ଶବ୍ଦକୁ ପର୍ୟାୟବାଚୀ ଶବ୍ଦ କୁହାଯାଏ। ଉଦାହରଣ ଫୁଲ, ଏହାର ପର୍ୟାୟବାଚୀ ଶବ୍ଦ ଗୁଡ଼ିକ ହେବ କୁସୁମ, ସୁମନ, ପୁଷ୍ପ। ଅର୍ଥାତ୍ ଏହି ସବୁ ଶବ୍ଦ ଗୁଡ଼ିକ ଫୁଲକୁ ହିଁ ବୁଝାଇଥାଏ। ପିଲାମାନେ, ପର୍ୟାୟବାଚୀ ଶବ୍ଦ ଅର୍ଥାତ୍ ସମାନ ଅର୍ଥବୋଧକ ଶବ୍ଦ ଏବଂ ବିଲୋମ ଶବ୍ଦ ଅର୍ଥାତ୍ ବିପରୀତ ଅର୍ଥବୋଧକ ଶବ୍ଦ, ଏହା ଉପରେ ମୁଁ ତୁମମାନଙ୍କ ପାଇଁ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରିସାରିଛି। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ତୁମେ ପାଇପାରିବ। ପର୍ୟାୟବାଚୀ ଶବ୍ଦ ଏବଂ ବିଲୋମ ଶବ୍ଦ ବିଷୟରେ ଭଲ ଭାବରେ ବୁଝିବା ପାଇଁ ତୁମେ ସେହି ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିନେବ। ବର୍ତ୍ତମାନ ଆମେ କ ଓ ଖ ସ୍ତମ୍ଭକୁ ଏଠାରେ ମିଳନ କରିବା। ତେଜ, ଗୁସ୍ସା, ଜରୁରୀ, आवश्यक, औकात, योग्यता, निराली, आश्चर्यजनक, काफी, बहुत। प्रश्न 7। निम्नलिखित शब्दों को वाक्यों में प्रयोग कीजिए। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ପ୍ରୟୋଗ କର। ପିଲାମାନେ, ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ମୁଁ ପଢ଼ି ନେଉଛି ଓ ତାହାର ଅର୍ଥ ଓଡ଼ିଆରେ ତୁମକୁ ଜଣାଇ ଦେଉଛି। ଫଳରେ ତୁମକୁ ଏହି ଶବ୍ଦଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରିବାକୁ ସହଜ ହେବ। ଏଠାରେ ଶବ୍ଦଗୁଡ଼ିକ ତୁମର ରହିଛି ତେଜ, ରାଗ, ପରେଶାନ, ହଇରାଣ, ଦୁନିଆ, ଦୁନିଆ ବା ସଂସାର, କାଫି, ବହୁତ, ନିରାଲି, ଆଶ୍ଚର୍ଯ୍ୟଜନକ, औକାତ, ଯୋଗ୍ୟତା, ଖୁସ୍, ଖୁସି। ବର୍ତ୍ତମାନ ଆମେ ଏହି ଶବ୍ଦଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରିବା।
तैश, तैश में आकर सूरज काफी गर्म हो गया। କ୍ରୋଧରେ ଆସି ସୂର୍ଯ୍ୟ ବହୁତ ଗରମ ହୋଇଗଲା। परेशान, अच्छे लोग किसी को परेशान नहीं करते। ଭଲ ଲୋକ କାହାକୁ ହଇରାଣ କରନ୍ତି ନାହିଁ। दुनिया, अच्छे लोग दुनिया के लिए अच्छा काम करते हैं। ଭଲ ଲୋକ ଦୁନିଆ ପାଇଁ ଭଲ କାମ କରନ୍ତି। काफ़ी, दादी जी से कहानी सुनकर बच्चे काफ़ी खुश हुए। ଜେଜେମାଙ୍କଠାରୁ କାହାଣୀ ଶୁଣି ପିଲାମାନେ ବହୁତ ଖୁସି ହେଲେ। निराली, प्रकृति की शोभा निराली है। ପ୍ରକୃତିର ଶୋଭା ଆଶ୍ଚର୍ଯ୍ୟଜନକ ଅଟେ। औकात, हम सबको अपनी औकात समझना चाहिए। ଆମ ସମସ୍ତଙ୍କୁ ନିଜର ଯୋଗ୍ୟତା ବୁଝିବା ଦରକାର। खुश, स्वादिष्ट भोजन खाने से मन खुश हो जाता है। ସ୍ୱାଦିଷ୍ଟ ଭୋଜନ ଖାଇଲେ ମନ ଖୁସି ହୋଇଯାଏ।
प्रश्न 8। निम्नलिखित शब्दों की मात्रागत अशुद्धियों को सुधार कर लिखिए। ନିମ୍ନଲିଖିତ ଶବ୍ଦଗୁଡ଼ିକର ମାତ୍ରାଗତ ଅଶୁଦ୍ଧି ବା ବନାନଗତ ଅଶୁଦ୍ଧିକୁ ସୁଧାରି ଲେଖ। ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆମେ ଏବେ ସୁଧାରି ଏହିପରି ଭାବରେ ଲେଖିବା। आपके लिए काम, ତୁମ ପାଇଁ କାମ। आप ऐसा एक चित्र बनाइए जिसमें छात्रों को मिलजुल कर सामूहिक सफाई जैसे सामाजिक कार्य करते हुए दिखाया गया हो। ପିଲାମାନେ, ତୁମ ପାଇଁ କାମରେ ଏଠାରେ ତୁମକୁ କୁହାଯାଇଛି ଯେ ଆପଣ ଏପରି ଏକ ଚିତ୍ର ତିଆରି କରନ୍ତୁ ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ମିଳିମିଶି କରି ସାମୂହିକ ସଫେଇ ପରି ସାମାଜିକ କାର୍ଯ୍ୟ କରୁଥିବାର ପ୍ରଦର୍ଶିତ କରାଯାଇଥିବ। ଏହାପରେ ତୁମର ତୁମ ପାଇଁ କାମରେ ଆଉ ଗୋଟିଏ କଥା ରହିଛି। फुटबॉल मैच के समय एक दल के खिलाड़ी मिलजुल कर न खेलने से क्या असुविधा होती है, इस पर कक्षा में चर्चा कीजिए। ଫୁଟବଲ ମ୍ୟାଚ୍ ସମୟରେ ଗୋଟିଏ ଦଳର ଖେଳାଳି ମିଳିମିଶି ନ ଖେଳିଲେ କ'ଣ ଅସୁବିଧା ହୋଇଥାଏ, ଏହା ଉପରେ ଶ୍ରେଣୀ କକ୍ଷରେ ଚର୍ଚ୍ଚା କରନ୍ତୁ। ପିଲାମାନେ, ଏହାପରେ ତୁମର ରହିଛି क्या आप जानते हैं, କ'ଣ ଆପଣ ଜାଣିଛନ୍ତି କି? ପିଲାମାନେ, क्या आप जानते हैं ର 1 ନମ୍ବରରେ ତୁମର ରହିଛି ଅ, ଆ, କ, ମ ଆଦି ଧ୍ୱନିୟାଁ ହେ। ଏଠାରେ ତୁମକୁ କୁହାଯାଇଛି ଯେ ଅ, ଆ, କ, ମ ଏସବୁ ଗୋଟେ ଗୋଟେ ଧ୍ୱନି। उनके दो रूप होते हैं, उच्चारित रूप ଅର୍ଥାତ୍ ଧ୍ୱନି, ଲିଖିତ ରୂପ ଅର୍ଥାତ୍ ବର୍ଣ୍ଣ। ପିଲାମାନେ, ଯେପରିକି ମନେକର ମୁଁ ଏବେ କହିବି ଅ, ମୁଁ ଅର ଉଚ୍ଚାରଣ କଲି, ଏହା ହେଉଛି ଧ୍ୱନି। କିନ୍ତୁ ମୁଁ ଅକୁ ଏହିପରି ଭାବରେ ଲେଖିବାକୁ ବର୍ଣ୍ଣ କୁହାଯାଏ। ତେଣୁକରି ଧ୍ୱନିର ଦୁଇଟି ରୂପ ରହିଛି। ଉଚ୍ଚାରିତ ରୂପ ହେଉଛି ଧ୍ୱନି ଏବଂ ଲିଖିତ ରୂପ ହେଉଛି ବର୍ଣ୍ଣ। दो, एक या अनेक ध्वनियां को उच्चारण करने से शब्द बनता है, शब्द का अर्थ होता है। ଗୋଟିଏ ବା ଅନେକ ଧ୍ୱନିର ଉଚ୍ଚାରଣରେ ଶବ୍ଦ ଗଠିତ ହୋଇଥାଏ ଆଉ ଶବ୍ଦର କିଛି ଅର୍ଥ ଥାଏ। 3, अनेक शब्दों को एक साथ बोलने से वाक्य बनता है। ଅନେକ ଗୁଡ଼ିଏ ଶବ୍ଦକୁ ଏକା ସାଙ୍ଗେ କହିବା ଦ୍ୱାରା ବାକ୍ୟ ଗଠନ ହୋଇଥାଏ। वाक्य का निश्चित अर्थ होता है। ଆଉ ବାକ୍ୟର ଏକ ନିଶ୍ଚିତ ଅର୍ଥ ରହିଥାଏ। वाक्य के दो अंग हैं। ବାକ୍ୟର ଦୁଇଟି ଅଙ୍ଗ ଅଛି। ଗୋଟିଏ ହେଉଛି କର୍ତ୍ତା ଆଉ ଗୋଟିଏ ହେଉଛି କ୍ରିୟା। ଯେପରିକି ମୁଁ ଏଠାରେ ଗୋଟିଏ ବାକ୍ୟ କହିବି, ରାମ जाता है। ଏଠାରେ ରାମ ହେଉଛି କର୍ତ୍ତା ଆଉ जाता है ହେଉଛି କ୍ରିୟା।
ଗୋଟିଏ ବାକ୍ୟରେ ଯେ କାର୍ଯ୍ୟ ସମ୍ପାଦନ କରେ ତାହାକୁ ବାକ୍ୟର କର୍ତ୍ତା କୁହାଯାଏ ଏବଂ ଯେଉଁ କାର୍ଯ୍ୟଟି କରେ ତାହାକୁ କ୍ରିୟା କୁହାଯାଏ। ରାମ जाता है ଅର୍ଥାତ୍ ରାମ ଯାଏ। ଏହି ବାକ୍ୟଟିରେ ଯିବା କାର୍ଯ୍ୟଟି ରାମ କରୁଅଛି, ତେଣୁକରି ରାମ ହେଉଛି ଏହି ବାକ୍ୟର କର୍ତ୍ତା ଏବଂ जाता है ହେଉଛି ଏହି ବାକ୍ୟର କ୍ରିୟା। 4 ନମ୍ବର ପଏଣ୍ଟରେ ତୁମକୁ କୁହାଯାଇଛି ଯେ कर्ता के लिंग, वचन और पुरुष होते हैं। ଅର୍ଥାତ୍ କର୍ତ୍ତାର ଲିଙ୍ଗ, ବଚନ ଏବଂ ପୁରୁଷ ରହିଥାଏ। ଗୋଟିଏ ବାକ୍ୟର କର୍ତ୍ତା ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ହୋଇଥାଏ, ଏକବଚନ କିମ୍ବା ବହୁବଚନ ହୋଇଥାଏ ଏବଂ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ବା ଅନ୍ୟ ପୁରୁଷ ହୋଇଥାଏ। ରାମ जाता है, ଏହି ବାକ୍ୟଟିର କର୍ତ୍ତା ହେଉଛି ରାମ ଏବଂ ରାମ ଶବ୍ଦଟି ଏକ ପୁଅକୁ ବୁଝାଉଛି। ଏଠାରେ କର୍ତ୍ତା ପୁଲ୍ଲିଙ୍ଗ ହୋଇଥିବାରୁ କ୍ରିୟା जाता है ହୋଇଛି। ପିଲାମାନେ, ଦ୍ୱିତୀୟ ବାକ୍ୟଟିକୁ ଲକ୍ଷ୍ୟ କର, ସୀତା जाती है। ଏଠାରେ ସୀତା ଏକ ଝିଅର ନାମକୁ ବୁଝାଉଛି, ସେଥିପାଇଁ କ୍ରିୟା जाती है ହୋଇଛି। ଅର୍ଥାତ୍ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏହାପରେ ଆମେ କର୍ତ୍ତାର ଏକବଚନ ଏବଂ ବହୁବଚନ ବୁଝିବା। ଏକବଚନ ଅର୍ଥାତ୍ ଗୋଟିଏକୁ ବୁଝାଏ, ବହୁବଚନ ଅର୍ଥାତ୍ ଏକାଧିକକୁ ବୁଝାଏ। ଏଠାରେ ତୁମର ଦୁଇଟି ବାକ୍ୟ ରହିଛି। एक लड़का जाता है ଅର୍ଥାତ୍ ଗୋଟିଏ ବାଳକ ଯାଏ। दो लड़के जाते हैं ଅର୍ଥାତ୍ ଦୁଇଟି ବାଳକ ଯାଆନ୍ତି। ପ୍ରଥମ ବାକ୍ୟରେ କ୍ରିୟା जाता है ହୋଇଛି ଏବଂ ଦ୍ୱିତୀୟ ବାକ୍ୟରେ କ୍ରିୟା जाते हैं ହୋଇଛି।
କାରଣ ପ୍ରଥମ ବାକ୍ୟରେ କର୍ତ୍ତା ଏକବଚନ ଏବଂ ଦ୍ୱିତୀୟ ବାକ୍ୟରେ କର୍ତ୍ତା ବହୁବଚନ ରହିଛି।
ଏଥିରୁ ଆମକୁ ବୁଝିବାକୁ ହେବ ଯେ କର୍ତ୍ତାର ବଚନ ଅନୁସାରେ କ୍ରିୟାର ପରିବର୍ତ୍ତନ ହୋଇଥାଏ। ଏହାପରେ ଆମେ କ୍ରିୟାର ପୁରୁଷ ବିଷୟରେ ବୁଝିବା। ହିନ୍ଦୀ ବ୍ୟାକରଣରେ ପୁରୁଷ ତିନି ପ୍ରକାର: ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଅନ୍ୟ ପୁରୁଷ। मैं ଏବଂ हम ହେଉଛି ଉତ୍ତମ ପୁରୁଷ, तू, तुम, आप ମଧ୍ୟମ ପୁରୁଷ, वह, वे ଅନ୍ୟ ପୁରୁଷ। ହିନ୍ଦୀ ଭାଷାରେ ବାକ୍ୟରେ ଥିବା କର୍ତ୍ତାର ପୁରୁଷ ଅନୁସାରେ ବାକ୍ୟର କ୍ରିୟାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ।
विशेष, हिंदी में कर्ता के लिंग, वचन और पुरुष के अनुसार क्रिया बनती है। ହିନ୍ଦୀରେ କର୍ତ୍ତାର ଲିଙ୍ଗ, ବଚନ ଏବଂ ପୁରୁଷ ଅନୁସାରେ କ୍ରିୟାର ରୂପ ମଧ୍ୟ ବଦଳିଥାଏ। ପିଲାମାନେ, ବର୍ତ୍ତମାନ ତୁମର अपना अपना काम କର ବିଷୟଟି ସରିଗଲା। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କର ଏବଂ ନିଜ ସହପାଠୀମାନଙ୍କ ସହିତ ସେୟାର କର। ଆଉ ତୁମେମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ନୂଆ ଅପଡେଟ୍ସ ପାଇବା ପାଇଁ ମୋର ଚ୍ୟାନେଲ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ରେଗୁଲାର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Love you, take care and goodbye.